ସକାଳୁ ମୁଁ ଏଠି ପୂଜା ସାରି ନେଇଛି। କେହି କୁଆଡ଼େ ଉଠି ନଥିଲେ, ତ ମୁଁ ସେଥିପାଇଁ ଆଗ ଆଉ ଟିକେ ପୂଜା କରିନେଇଛି। ତ ସକାଳୁ ଦେଖିପାରୁଥିବେ ବାଟ କେମିତି ଓଦା ଅଛି। ଏଇଠି ହିଁ ଜଣାପଡ଼ୁଛି, ଦେଖନ୍ତୁ ବର୍ଷା ପଡ଼ୁଛି। ଉପରେ ଯେହେତୁ ତାର ଗୁଡ଼ା ଅଛି ନା, ତ ଜଣାପଡ଼ୁନି। ତ ସକାଳୁ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ଷା ବହୁତ ଜୋରସେ ହେଉଛି। ବହୁତ ଜୋରସେ ନୁହେଁ। ସାରଙ୍କୁ ଦେଇ ନେଇଛି ପେଟି ଆଉ ମୋ ଝିଅ ଟିକେ ଖେଳୁଛି। ବ୍ରେକଫାଷ୍ଟରେ ଆମର Maggi. Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ କ୍ଲାଇମେଟ୍ ତ ଆପଣମାନେ ଦେଖିଥିବେ, ବର୍ଷା ପକାଉଥିଲେ। ଏବେ ବି ବର୍ଷା ପକାଉଛି, କିନ୍ତୁ ମୁଁ ସେଥିରେ ପଳେଇ ଆସିଛି ଛାତକୁ କପଡ଼ା ଶୁଖାଇବା ପାଇଁ। ଆକ୍ଚୁଆଲି ଟିପି ଟିପିରେ ପକାଉଛି, ତ ମୁଁ କହିଲି ଶୁଖାଇଦେବା, ପବନ ବାଜିଯିବ। ଦେଖିପାରୁଥିବେ ଆଜିର କେମିତି ୱେଦର୍ ଅଛି। ତ ୱେଦର୍ ତ ବହୁତ ହି ଭଲ ଅଛି ଆଜି, ପୁରା ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇ ପାଗରେ ନା ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ମୋତେ ବି ନିଦ ଲାଗୁଛି। ତ ଆମର ବ୍ରେକଫାଷ୍ଟ ହେରିକା ସରିଯାଇଛି। ଯେହେତୁ ବର୍ଷା ପକାଉଥିଲା, ମୁଁ ଟିକେ ଡେରିରେ ଆସିଛି କପଡ଼ା ଶୁଖାଇବା ପାଇଁ। ତଥାପି ତ ବର୍ଷା ପକାଉଛି। ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ପ୍ଲାନିଂ ଆଜି ପାଇଁ କିଛି ସେମିତି ହେଇନି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଲଞ୍ଚରେ ପଖାଳ ଭାତ, ମିକ୍ସଚର୍, କୋବି ଆଳୁ ଭଜା, ଆଳୁ ଚଟଣି। ମୋ ଝିଅ ଏଠି ଶୋଇପଡ଼ିଛି। ଦ୍ୱିପହରେ ଯେମିତି ଆପଣ ଦେଖିଲେ, ଲଞ୍ଚ ହେରିକା ସାରିକି ମୁଁ ଶୋଇପଡ଼ିଥିଲି। ଆଜି ତାଙ୍କର ବି ଆଜି ଛୁଟି ଅଛି ନା, ଲେବର ଡେ, ତ ସେ ଖେଳିବାକୁ ପଳେଇଥିଲେ। ତ ଆମେ ମା ଝିଅ ଶୋଇପଡ଼ିଥିଲୁ। ଉଠିକି ସନ୍ଧ୍ୟା ଦେଇକି ଚାହା ଦେଲି। ଏବେ ଫରମାଇଶ ହେଇଛି, ରାତିକି ହେବ ପିଠା। ପିଠାକୁ ମଟର ଆଳୁ କଷା। ମଟର ଆଳୁ ଭିଗେଇ ଦେଇଥିଲି, ବିରି ଚାଉଳ ବି ଭିଗେଇ ଦେଇଥିଲି। ଆସ ତ ଯାଉଛି ବିରି ଚାଉଳ ବାଟିବି ଆଉ ମଟର ଆଳୁ କଷା କରିବି ରାତି ପାଇଁ, ଏଇଆ ପ୍ଲାନିଂ ଅଛି। ଆଜି ଭିଡ଼ିଓଟି ବହୁତ ସର୍ଟ ହେଇଯାଇଛି। କହୁଛି ନା, ଆଜି ପାଗଟା ଏତେ ମାନ୍ଦା ଦେଇଛି, ମୋତେ ଖାଲି ନିଦ ନିଦ ଲାଗୁଛି। ନା କାମ କରିବାକୁ ଇଚ୍ଛା ଅଛି, ନା ଆଉ କିଛି ବି ଇଚ୍ଛା ଅଛି। ତ ରାତି ଯାଇ ଅଛି, ଯଦି ଭଲ କିଛି କ୍ଲିପ୍ ମିଳିଲା ତ ଆଡ଼୍ କରିବି। ସେମାନେ ପିଇବେନି, ମୋ ଝିଅ ପାଣି ଦେଉଛି, ନିଅ। ପିଇବେ କେମିତି ସେମାନେ? କେମିତି ପିଇବେ? ତମେ ପାଖକୁ ଗଲେ ଦବ। ଯଦି ରାତି ଯାକ କିଛି ଭଲ କ୍ଲିପ୍ ମିଳିଲା ତ ଆଡ଼୍ କରିବି, ନହେଲେ ଆଜି ବ୍ଲଗ୍ଟି ବହୁତ ଛୋଟ ହେଇଯିବ। ତ ଚାଲନ୍ତୁ ବାଟେ ମୁଁ ବିରି ହେରିକା। ଦେଖିପାରୁଥିବେ, ମୁଁ ଏଠି ଜାରେ ନେଇଯାଇଛି ବିରି। ଏଠି ବି ଆହୁରି ଅଛି ବାଟିବା ପାଇଁ। ଏଠି ମଟର ଭିଗା ହେଇଛି। ସନ୍ଧ୍ୟା ଦଉ ଦଉ ଘଣ୍ଟିଟା ଖସିଗଲା, ତ ମୁଁ ତାକୁ ଟାଇଟ୍ କରୁଛି। ଘଣ୍ଟିଟା ଭିତରେ ପୂରେଇକି ଭଲ ଭାବରେ ଟାଇଟ୍ କରିଦେଲେ ଆଉ ଖସିବନି। ସେଥିପାଇଁ ମୁଁ ଏଠି କରୁଛି। ମୋ ଝିଅ ମୋଠୁ ଦେଖିକି ସିଏ ବି କଲା। ତା ବାବା ବି ପ୍ରଥମେ ଲାଗିଥିଲେ, ମୁଁ କ୍ଲିପ୍ ନେଇନି। ତାପରେ ମୁଁ ଲାଗିକି କରିନେଲି। ତାପରେ ମୋ ଝିଅ ଏଇଠି କରୁଛି। ଆଉ 3 ଜଣ ଲାଗିଯାଇଥିଲୁ ଗୋଟେ ଘଣ୍ଟି ପଛରେ। ବୋପାଲୋ! ଆ, ମରିଗଲି, ମରିଗଲି, ମରିଗଲି! ଆ, ମରିଗଲି ଲୋ, ମୁଁ ମରିଗଲି। ବନ୍ଧୁକ ଧରି ଢୁ ଢୁ କରିକି ମାରିଦଉଛି ସମସ୍ତଙ୍କୁ। ଆ, ମରିଗଲି, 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 ମରିଗଲି! ବୋପାଲୋ, ବୋପାଲୋ, ବୋପାଲୋ! ସମସ୍ତଙ୍କୁ ମାରିଦବ। ତ ଡିନରରେ ଆମର ଚକୁଳି ପିଠା, ମଟର ଆଳୁ କଷା, ଓନିଅନ୍ ରିଙ୍ଗସ୍ ଖାଉଛନ୍ତି। ତ ଡିନର୍ ଆମର ସରିଗଲା। ଡିନର୍ ସରିବା ପରେ ଆମର ଏଠି ଚାଲିଛି ice cream section. Ice cream ଡବା ଦେବ। କ୍ୱାଲିଟି ବାଲାର ଫ୍ରୁଟ୍ ଆଣ୍ଡ ନଟ୍ସ।
ଚାଲନ୍ତୁ ଖାଇବା। ବ୍ରସ୍ କରିଦେଇଛି ନା, ଭଲ ଲାଗୁନି ପାଟିକି। ଟିକେ ଯାଉ, ମୁଁ ଖାଇବି। କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ଏଇଟା କ'ଣଟା? ହଁ, କେତେବେଳେ ଆଇକିମ୍ କ'ଣ? ଆଇକିମ୍। ଗୋଟେ ଭଲ ଟିପ୍ସ ଦେଉଛି ଦାନ୍ତରେ କୀଡ଼ା ନ ଲାଗିବା ପାଇଁ ଆଉ ମୁହଁରେ ପିମ୍ପଲ୍ସ ନ ହେବା ପାଇଁ। ଡିନର୍ ସାରିବା ପରେ କମ୍ପଲସରି ବ୍ରସ୍ କରନ୍ତୁ ଆଉ ମୁହଁକୁ ଫେସ୍ ୱାଶ୍ରେ ଧୁଅନ୍ତୁ। ଦେଖିବେ ମୁହଁରେ ପିମ୍ପଲ୍ସ ହେବନି ଆଉ ଦାନ୍ତରେ କୀଡ଼ା ଲାଗିବନି। ଏଇଟା ଛୋଟବେଳୁ ଛୁଆମାନଙ୍କର ବି ଅଭ୍ୟାସ କରନ୍ତୁ, ଦେଖିବେ ବହୁତ ହି ଭଲ ହେବ। ଆଉ ମୁଁ ଏପର୍ଯ୍ୟନ୍ତ କରିଛି, ମୋ ଝିଅ ଆଉ ଟିକେ ବଡ଼ ହେଇଗଲେ ସେ ବି କରିବ। କିନ୍ତୁ ଇଏ କରୁନାହାନ୍ତି ମୋ ପତି। ତ ଆପଣମାନେ ଯଦି ବି ଏଇ ଟିପ୍ସ ଫଲୋ କରିବେ, ତାହେଲେ ମୋ ଭଳିଆ ଭୁଲ କେବେ କରିବେନି। ଆକ୍ଚୁଆଲି ମୁଁ ଏଇଟା ସବୁବେଳେ କରେନି, କେବେ କେବେ ଟିକେ ଲୋଭି ମଣିଷ, ଫୁଡ଼ି ଲୋକ, ତ କଣ୍ଟ୍ରୋଲ କରିପାରେ ନା। ଇଏ ଆଇସ୍କ୍ରିମ୍, ମିଠା ଦହି, ବାସ୍ ଏଇ ଦୁଇଟା ଜିନିଷ, ଅଲଗା କିଛି ବି ନୁହେଁ। ଏଇ ଦୁଇଟା ଜିନିଷ ହେଲେ ମୁଁ ରାତି ଟିକେ କଣ୍ଟ୍ରୋଲ କରିପାରେ ନା, ବ୍ରସ୍ କରିସାରିଲା ପରେ ବି ଖାଇଦିଏ। ବହୁତ ରେୟାର ମୁଁ ଖାଏ, ସବୁବେଳେ ବି ନୁହେଁ। ଇଏ ଯେହେତୁ ରାତିରେ ଟିକେ ଟିକେ କିଛି ନା କିଛି ଖାଆନ୍ତି, ସେ ଯେଉଁଦିନ ମିଠା ଦହି ଆଉ ଆଇସ୍କ୍ରିମ୍ ପାଖକୁ ଆଣିଥାନ୍ତି, ମୁଁ ଟିକେ ଖାଇନିଏ। ତ ଆପଣମାନେ ଏମିତି ଭୁଲ କଦାପି କରିବେନି। ବ୍ରସ୍ କରିସାରିଲା ପରେ ବାସ୍ କାମ ଖତମ, ଆଉ କିଛି ବି ଖାଇବାର ନାହିଁ। ଜଷ୍ଟ ପାଣି ପିଇବେ, ଖାଲି ଶୋଇବେ, ନଥିଙ୍ଗ ଏଲ୍ସ। ହଁ, ରାତିରେ ପାଣି ପିଇକି ଶୋଇବେ, ସେଇଟା ବି ଆପଣଙ୍କ ପାଇଁ ବହୁତ ହି ଭଲ। ଆଉ ସକାଳୁ ଉଠିବେ, ମୁହଁ ଧୋଇ ସାରିକି ବି ପାଣି ପିଇବେ, ସେଇଟା ଆପଣମାନଙ୍କୁ ଭଲ। ଆକ୍ଚୁଆଲି ମ୍ୟାରେଡ଼ ଗର୍ଲସ, ଓମେନ୍ସ ଯାହା ବି ହଉ, ତ ସେମାନେ ତ ଉଠିକି ସାଙ୍ଗେ ସାଙ୍ଗେ ପାଣି ପିଇ ପାରିବେନି, ଠାକୁରଙ୍କୁ ପାଣି ଫାଣି ଦେଲା ପରେ ହିଁ ପିଅନ୍ତି। କିନ୍ତୁ ଯଦି ଆପଣ ଏ କଲଚରକୁ ଫଲୋ କରୁନାହାନ୍ତି, ତାହେଲେ ସକାଳୁ ଉଠି ମୁହଁ ଧୋଇ ସାରି ପାଣି ପିଇବେ, ଏଇଟା ବି ଆପଣଙ୍କର ଡାଇଜେସନ୍ ଶକ୍ତିକୁ ବଢ଼େଇଥାଏ। ବାସ୍, ଆଜିର ଦିନଟି କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ମାନଙ୍କ ପାଖରେ। କାଲି ପୁଣି ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ। Tata, bye bye, good night.